Hello friends, welcome to my YouTube channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆମ ଓଡ଼ିଶାର ତତ୍କାଳୀନ ସମୟରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେହି କଳିଙ୍ଗ ଯୁଦ୍ଧର କେତୋଟି ପ୍ରଶ୍ନ ଓ ଏହାର ଉତ୍ତରକୁ ଆଲୋଚନା କରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି ଯେ କଳିଙ୍ଗ ଯୁଦ୍ଧ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି, ତୋଷାଲି। ତୋଷାଲି ସେହି ସମୟରେ କଳିଙ୍ଗର ରାଜଧାନୀ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ଅବସ୍ଥିତ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ଧଉଲି। ଧଉଲିଠାରେ ତତ୍କାଳୀନ ସମୟରେ ଏହି କଳିଙ୍ଗ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି, ଖ୍ରୀଷ୍ଟପୂର୍ବ 232ରେ ଅଶୋକ ମୃତ୍ୟୁବରଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କୌଟିଲ୍ୟଙ୍କ ରଚିତ କେଉଁ ପୁସ୍ତକ ମୌର୍ଯ୍ୟ ପ୍ରଶାସନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ I, ଅର୍ଥଶାସ୍ତ୍ର। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ପ୍ରଶାସନ ଶାସନ ବ୍ୟବସ୍ଥା ସମ୍ପର୍କରେ ସଠିକ୍ ସୂଚନା ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଅଟନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଫ୍ରେଣ୍ଡସ୍, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ମଗଧର ସିଂହାସନ ଆରୋହଣ କରିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିନ୍ଦୁସାର। ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ମୌର୍ଯ୍ୟ ପ୍ରଶାସନକୁ ଆରୋହଣ କରିଥିଲେ ବା ସିଂହାସନ ଆରୋହଣ କରିଥିଲେ। ବିନ୍ଦୁସାର କାହାର ପିତା ଥିଲେ ଫ୍ରେଣ୍ଡସ୍? ବିନ୍ଦୁସାର ଓ ଅଶୋକଙ୍କ ପିତା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅଶୋକ କେବେ ମୌର୍ଯ୍ୟ ସିଂହାସନ ଆରୋହଣ କରିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଖ୍ରୀଷ୍ଟପୂର୍ବ 269ରେ ଅଶୋକ ସିଂହାସନ ଆରୋହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୌର୍ଯ୍ୟ ବଂଶର ଶେଷ ଶାସକଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବୃହଦ୍ରଥ। ବୃହଦ୍ରଥ ହେଉଛନ୍ତି ଫ୍ରେଣ୍ଡସ୍, ମୌର୍ଯ୍ୟ ବଂଶର ଶେଷ ଶାସକ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶେଷ ମୌର୍ଯ୍ୟ ଶାସକ ବୃହଦ୍ରଥଙ୍କୁ କିଏ ହତ୍ୟା କରିଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ ଶେଷ ମୌର୍ଯ୍ୟ ଶାସକ ବୃହଦ୍ରଥଙ୍କୁ ହତ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଗଧର ସିଂହାସନ ଆରୋହଣ ପୂର୍ବରୁ ଅଶୋକ କେଉଁ ପ୍ରଦେଶର ରାଜ୍ୟପାଳ ଥିଲେ? ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ଉଜ୍ଜୟିନୀ। ଉଜ୍ଜୟିନୀର ରାଜ୍ୟପାଳ ଥିଲେ ମଗଧ ସିଂହାସନ ଆରୋହଣ କରିବା ପୂର୍ବରୁ ଅଶୋକ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ପ୍ରଶାସନିକ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲେ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ରାଜା। ମୌର୍ଯ୍ୟ ପ୍ରଶାସନିକ ବ୍ୟବସ୍ଥାରେ ରାଜା ସର୍ବୋଚ୍ଚ ସ୍ଥାନରେ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ପ୍ରଶାସନିକ ବ୍ୟବସ୍ଥାରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମାହର୍ତ୍ତ। ସମାହର୍ତ୍ତ ବୋଲି କୋଷାଧ୍ୟକ୍ଷଙ୍କୁ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ପ୍ରଶାସନର ପୋଲିସ ବିଭାଗର ମୁଖ୍ୟ କିଏ ଥିଲେ?
ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ଦଣ୍ଡପାଳ। ଦଣ୍ଡପାଳ ଥିଲେ ପୋଲିସ ବିଭାଗର ମୁଖ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ପ୍ରଶାସନ ସମ୍ପର୍କରେ କେଉଁ ପୁସ୍ତକରୁ ଜଣାପଡ଼ିଥାଏ? ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଇଣ୍ଡିକା। ଇଣ୍ଡିକା ପୁସ୍ତକରୁ ମୌର୍ଯ୍ୟ ପ୍ରଶାସନ ସମ୍ପର୍କରେ ମଧ୍ୟ ଜଣାଯାଇଥାଏ। ଏହି ଇଣ୍ଡିକା ପୁସ୍ତକକୁ ଫ୍ରେଣ୍ଡସ୍ ମେଗାସ୍ଥିନିସ୍ ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌର୍ଯ୍ୟ ପ୍ରଶାସନିକ ବ୍ୟବସ୍ଥାରେ କେଉଁ ଗୁପ୍ତଚରମାନେ ବିଭିନ୍ନ ସ୍ଥାନରୁ ଖବର ସଂଗ୍ରହ କରୁଥିଲେ ଏବଂ ସେମାନଙ୍କୁ କ'ଣ କୁହାଯାଉଥିଲା? ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ସଞ୍ଚାରକ। ଅପସନ୍ I ସଞ୍ଚାରକ ବୋଲି ସେମାନଙ୍କୁ କୁହାଯାଉଥିଲା, ଯେଉଁମାନେ କି ବିଭିନ୍ନ ସ୍ଥାନକୁ ଯାଇ ସେମାନେ ଖବର ସଂଗ୍ରହ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଯୁଦ୍ଧ ବିଭାଗ କେତୋଟି ବୋର୍ଡ଼କୁ ନେଇ ଗଠିତ ଥିଲା? ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି 6ଟି ବୋର୍ଡ଼କୁ ନେଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଯୁଦ୍ଧ ବିଭାଗ ଗଠିତ ହୋଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।